ଆସିଛି ରଜ, ସାଙ୍ଗରେ ଆଣିଛି ଉତ୍ସାହ। ଆଜି ପହିଲି ରଜରେ ଉତ୍ସବ ମୁଖର ଗାଁଠୁ ସହର। କୁଆଁରୀ ଝିଅ ଓ ନବବିବାହିତଙ୍କ ପାଇଁ ମଉଜର ନିଆରା ଅବସର। ଆଜି ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି ସାଜସଜ୍ଜା ସହ ମନରେ ଅସରନ୍ତି ଉତ୍ସାହ ନେଇ ରଜ ପାଳୁଛନ୍ତି କୁମାରୀ ଝିଅ। ପାଦରେ ଅଳତା, ମଥାରେ କୁଙ୍କୁମ ଆଉ ହାତରେ ରଙ୍ଗୀନ ମେହେନ୍ଦିର କାରୁକାର୍ଯ୍ୟ। ସାହି ସାହି ଓ ଗଳି ଗଳି, ଆମ୍ବ ତୋଟା ଆଉ ଖୋଲା ପଡ଼ିଆରେ ଲାଗିଥିବା ଦୋଳି ପାଖରେ ଏକାଠି ହୋଇଥିଲେ ଝିଅ ବୋହୂ। ଆଉ ତାପରେ ଆରମ୍ଭ ହୋଇଥିଲା ରଜ ଗୀତ ସାଙ୍ଗକୁ ରଜ ଦୋଳିର ମଜା।
ରଜପାନ ଖଣ୍ଡେ ଖାଇ, ପୋଡ ପିଠା ଖାଇ ଆମେ ଚାଲି ଆସିଛୁ ଦୋଳି ଖେଳିବା ପାଇଁ। ଛୋଟ ପିଲାକୁ ସାଙ୍ଗ ଧରି ଆସିଛୁ, ବ୍ରେକ୍ ଡ୍ୟାନ୍ସ ଦୋଳିଟା ଖେଳିଲୁ। ଏଠି ହେଲା ଦରଡା ଗାଁରେ ବହୁତ ସୁନ୍ଦର ରଜ ପ୍ରତ୍ୟେକ ବର୍ଷ ପାଳନ ହୁଏ। ଆମେ ସବୁ ବର୍ଷ ଆସୁ।
ଘରୁ ବାହାରି ଆସିଲୁ, ଦୋଳି ଖେଳିଲୁ, ତାପରେ ଏବେ ମଜାମସ୍ତି କରୁଛୁ। ଆଗକୁ ଖାଇବୁ, ପିଇବୁ, ବୁଲାବୁଲି ହେବ, ବାହାରକୁ ଯିବୁ, ଗୁପଚୁପ୍, ଆଇସ୍କ୍ରିମ୍। ଆମେ ଆଗକୁ ବହୁତ ମଜାମସ୍ତି କରିବୁ ଆଉ ବହୁତ ଏକ୍ସାଇଟେଡ଼ ଅଛି।
କୃଷିଭିତ୍ତିକ ପର୍ବ ରଜରେ ଆଜି ଉଛୁଳି ଉଠିଥିଲା ପଲ୍ଲୀପ୍ରାଣ। ଖାଲି ଝିଅ ବୋହୂ ନୁହନ୍ତି, ରଜ ପର୍ବକୁ ନେଇ ପିଲାଠୁ ବୟସ୍କଙ୍କ ଯାଏଁ ସମସ୍ତଙ୍କ ମନରେ ଥିଲା ଆଗ୍ରହ। ବିଶେଷ କରି ଆଜି ପାଗ ଅନୁକୂଳ ଥିବାରୁ ଉଭୟ ଗାଁ ଓ ସହରୀ ପରିବେଶରେ ବେଶ୍ ଜମିଥିଲା ରଜ ମଉଜ। ଏହି ଅବସରରେ କେଉଁଠି ପଶାପାଲି, ତାସ, ଲୁଡୁ ଖେଳ ତ ଆଉ କେଉଁଠି ବାଗୁଡ଼ି, ପୁଚି ଓ ଭଳିକି ଭଳି ଦୋଳିର ମଜା ନେଉଥିଲେ ସମସ୍ତେ।
ସେଥିପାଇଁ ଆମେ ବହୁତ ଆଶା କରି ବସିଥାଉ, କେମିତି ବର୍ଷକୁ 3 ଦିନ ଯେମିତି ଆମର ଯେମିତି ରଜ ଫେରି ଆସିବ, ଆମେ କେମିତି ଦୋଳି ଖେଳିବୁ, ସବୁ ସାଙ୍ଗସାଥି ହବୁ। ଗାଁରେ ଯେତେକ ଝିଅ ବି ଯେଉଁ ପାଠ ପଢ଼ିବାକୁ ବାହାରୁ ଯାଇଥାନ୍ତି, ସିଏ ବି ସବୁ ଫେରନ୍ତି, ଆମେ ସବୁ ଏକାଠି ହଉ, ବହୁତ ମଜା ହୁଏ।
ରଜ ପର୍ବର ଅନ୍ୟତମ ଆକର୍ଷଣ ପିଠା, ମିଠା ଓ ପାନ। ଏସବୁ ବିନା ରଜର କିଛି ବି ମାନେ ନଥାଏ। ଆଜି ପହିଲି ରଜରେ ଘରେ ଘରେ ଦେଖିବାକୁ ମିଳିଥିଲା ଭଳିକି ଭଳି ସୁଆଦିଆ ପିଠା ଓ ମିଠାର ସମ୍ଭାର। ତା ସାଙ୍ଗକୁ ଛକ ବଜାରରେ ଛୁଟିଥିଲା ସୁବାସିତ ପାନର ମହକ। ରଜ ବଜାରରେ ସାଦା, ବିଡ଼ିଆ ଓ ଦାମୀ ପାନ ଖାଇ ଅନେକ ପାଟିକୁ ଲାଲ କରିଥିବା ଦେଖିବାକୁ ମିଳିଥିଲା।
ଏଇ ଯେଉଁ ରଜ ପର୍ବର ଗୋଟେ ମହତ୍ଵ ଆମ ଗୋପପୁର ଗ୍ରାମବାସୀ ସମସ୍ତଙ୍କୁ ମାନେ ଦୁନିଆ ଆଗରେ ଯେଉଁଟାକି ପରିପ୍ରକାଶ କରିପାରୁଛନ୍ତି, ଆଉ ଛୋଟଠୁ ବଡ଼ ସମସ୍ତେ ଏଇ ପ୍ରୋଗ୍ରାମରେ ଏନ୍ଜୟ କରୁଛନ୍ତି।
ଏପଟେ ରଜ 3 ଦିନ ଧରି ଚାଲିବାକୁ ଥିବାରୁ ଉଭୟ ଗାଁ ଓ ସହରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ହୋଇଛି ଭଳିକି ଭଳି ପ୍ରତିଯୋଗିତା। ତା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ବି ରଜ ମାହୋଲକୁ ଆହୁରି ରଙ୍ଗୀନ କରିଛି।
ସ୍ୱସ୍ତି ବନରେ ରଜ ଉତ୍ସବ ପ୍ରତିବର୍ଷ ପାଳନ କରାଯାଉଛି। ଏହା ଏକ କୃଷି ପର୍ବ ଆଉ ଆମ ଓଡ଼ିଆମାନଙ୍କର ପ୍ରଧାନ ପର୍ବ। ଏଇ ପର୍ବରେ ଆମେ ସମସ୍ତେ ବନ୍ଧୁ ପରିବାର ସମସ୍ତଙ୍କୁ ନେଇ ଏଠିକି ଆସୁ ଖେଳିବା ପାଇଁ।
ଆଉ ଏବେ ତ ଆଜି ଫାଷ୍ଟ ରଜ, ଏଠି ଡେକୋରେସନ୍, ତାପରେ ପୋଡ଼ପିଠା, ମେହେନ୍ଦି, ଦେନ୍ ଆଉ ଗୀତ, ନାଚ, ଦୋଳି, ଡେକୋରେସନ୍, ବହୁତ ହି ମଜା ଲାଗୁଛି। ଦେନ୍ ଆଉ ତାପରେ 2 ଦିନ ବି ବହୁତ ମସ୍ତି କରିବୁ, ପୋଡ଼ପିଠା ଖାଇବୁ, ସାଙ୍ଗସାଥି ସହିତ ବୁଲିବୁ।
ଆଜି ପହିଲି ରଜ ପରେ କାଲି ପାଳନ ହେବ Raja Sankranti. Bureau report, OTV.